ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣାରୁ ବାଦ୍ ଦେବା ପ୍ରତିବାଦରେ ଆଜି ମୁନିଗୁଡ଼ାଠାରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟୀ ପେଣ୍ଠସ୍ଥଳ ଭାବରେ ବେଶ୍ ପରିଚିତ ଥିବା ମୁନିଗୁଡ଼ା ସହର ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲା ବେଳେ ନିର୍ବାଚିତ ପୂର୍ବରୁ ବିଜେଡି ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ସେଥିରେ ମୁନିଗୁଡ଼ା ସ୍ଥାନ ପାଇଥିଲା। କିନ୍ତୁ ଗତ ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ 12ଟି ନୂତନ ଏନ୍ଏସିର ନାମ ଘୋଷଣା କରିଛନ୍ତି, ସେଥିରେ ମୁନିଗୁଡ଼ାର ନାମ ନଥିବାରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମୁନିଗୁଡ଼ା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି, ଯାହାଫଳରେ ସହର ମଧ୍ୟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା।
ସାରା ରାଜ୍ୟରେ 12ଟି ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ମୁନିଗୁଡ଼ାକୁ ବାଦ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ମୁନିଗୁଡ଼ା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ 1 ତାରିଖ ଠାରୁ ମୁନିଗୁଡ଼ାର ତିନୋଟି ପ୍ରମୁଖ ସରକାରୀ ଅନୁଷ୍ଠାନ ମୁନିଗୁଡ଼ା ପଞ୍ଚାୟତ ସମିତି, ତହସିଲ ଏବଂ ପଞ୍ଚାୟତ ଅଫିସରେ ତାଲା ମାରିବା ସହିତ ଗଣଧାରଣା ଦିଆଯିବା ପାଇଁ ଆମେ ନିଷ୍ପତ୍ତି କରିସାରିଛୁ।